ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଯୁକ୍ତ ୨ ପରୀକ୍ଷା। ରାଜ୍ୟରେ ମୋଟ 3,21,000ରୁ ଉର୍ଦ୍ଧ୍ୱ ଛାତ୍ରୀଛାତ୍ର ଆଜି ଯୁକ୍ତ ୨ ପରୀକ୍ଷା ଦେବେ। ତେବେ ଆଜି ପ୍ରଥମ ଦିନରେ କଳା ଏବଂ ବାଣିଜ୍ୟ ବିଭାଗର ପରୀକ୍ଷା ହେଉଥିବା ବେଳେ ମେ ୯ ତାରିଖରେ ଭୋକେସନାଲ୍ ଏବଂ ସାଇନ୍ସ ପିଲାମାନେ ପରୀକ୍ଷା ଦେବେ। ତେବେ ୨ ବର୍ଷ ଧରି କରୋନା କଟକଣା ଲାଗି ଅଫଲାଇନ୍ ପରୀକ୍ଷା ବନ୍ଦ ରହିଥିଲା। ତେବେ ଅଫଲାଇନ୍ ପରୀକ୍ଷା ଏହି ବର୍ଷଠାରୁ ଲାଗୁ କରାଯାଇଛି। ତେବେ ବିଭିନ୍ନ ମହଲରେ ତାକୁ ବିରୋଧ କରାଯାଉଥିଲା, କିନ୍ତୁ ସର୍ବଶେଷରେ ବିଭାଗ ଏହା ନିଷ୍ପତ୍ତି ନେଇଥିଲେ କି ଅଫଲାଇନ୍ ପରୀକ୍ଷା କରାଯିବ ଏହି ବର୍ଷ। ଆଜି ପରୀକ୍ଷାର ପ୍ରଥମ ଦିନରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି, ଦେଖିବା ଏହି ରିପୋର୍ଟରେ।
ପିଲାଙ୍କୁ ମ୍ୟାକ୍ସିମମ୍ କମ୍ଫର୍ଟ ଜୋନ୍ରେ ରଖିକି ପରୀକ୍ଷା କରାଯାଉଛି। ତାଙ୍କର ଯାହା ଯାହା ଆବଶ୍ୟକତା ଅଛି ଆଉ ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅଛି, ୟାକୁ ମ୍ୟାଚିଂ କରି କମ୍ପ୍ଲାଏ କରିକି ପରୀକ୍ଷାକୁ ଆଜି ଫାଷ୍ଟ ଦିନ ଆରମ୍ଭ କରାହେଇଛି। ସବୁ ଜିନିଷ ବ୍ୟବସ୍ଥା କରାହେଇଛି ତାଙ୍କର, ଯେମିତି ପିଲାଙ୍କର କିଛି ଅସୁବିଧା ନ ହେବ। ପ୍ଲସ୍ ହିଟ୍ ୱେଭ୍କୁ ରଖିକି ଥଣ୍ଡା ପାଣିର ବି ବ୍ୟବସ୍ଥା କରାହେଇଛି। ଆଡ଼ମିଟ୍ କାର୍ଡ଼ ଚେକ୍ କରାଗଲା ଆଉ ସେମାନଙ୍କୁ ଦେଖାଗଲା, ଯେମିତି ମୋବାଇଲ ଫୋନ୍ ସେମାନେ କ୍ଲାସ୍ ଭିତରୁ ନେଇପାରିବେନି, ତାକୁ ମଧ୍ୟ ଚେକ୍ କରାଗଲା।
ଏକ୍ଜାମ୍ ବି ଭଲ ଯାଇଛି। ଆଗରୁ ପ୍ରିପାରେସନ୍ ହେଇଛୁ, ଜାଣିଥିଲୁ ଏକ୍ଜାମ୍ ହେବ। ସବୁ ସୋସିଆଲ ଡିଷ୍ଟାନ୍ସିଂ, ଟିଚର୍ ବି ସବୁ ଭଲ, ସବୁ କୋଶ୍ଚିନ୍ ବି ଭଲ ଆସିଥିଲା, ପାଟର୍ନ ଠିକ୍ ଥିଲା। ପିଲା ବି, ମୁଁ ଭାବୁଛି ପିଲା ବି ଭଲସେ ଦେଇଥିବେ ଏକ୍ଜାମ୍, ଭଲ ଯାହା ଯାଇଥିବ।
କିଛି ହାର୍ଡ଼ କୋଶ୍ଚିନ୍ ନଥିଲା। ML ଯାହା ହେଲେ ଭଲ ହିଁ ହେଇଛି। ଆଉ ଅନଲାଇନ୍ ଏକ୍ଜାମ୍ ଅପେକ୍ଷା ଅଫଲାଇନ୍ ଏକ୍ଜାମ୍ ଭଲ ହେଇଛି ଆକ୍ଚୁଆଲି କହିବାକୁ ଗଲେ।
ମୋ ମତରେ ପରୀକ୍ଷାଟା ବହୁତ ଭଲ ଭାବରେ ସମ୍ପାଦିତ ହୋଇଛି। ଆଉ ଏକ୍ଜାମଟା ଯେମିତି ହେବା କଥା, ସେଇ ଆର୍ଟ୍ସ କମର୍ସ ଆମର ଫାଷ୍ଟ ଏକ୍ଜାମ୍ ଥିଲା, ସେଇ ଯେଉଁ ହିସାବରେ ହେବା କଥା ସେଇ ହିସାବରେ ଫୁଲଫିଲ୍ ହେଇଛି ଏକ୍ଜାମ୍।
ଆମର ବି ଚେୟାରମ୍ୟାନ୍ ସାର୍ ଆସିକି ଏବେ ସବୁ ଦେଖିକି ଗଲେ। ଏବେ ଆମର ପରୀକ୍ଷା ବି ଠିକ୍ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆମର ଏବେ ଆର୍ଟ୍ସ କମର୍ସ 173, 177, 177। ଏବେ ତ ଜଷ୍ଟ କୋଶ୍ଚିନ୍ ଦିଆହେଇଛି। ଆମର 8ଟା 30ରେ କୋଶ୍ଚିନ୍ ଖୋଲା ହେଲା। ସିସିଟିଭି ଲାଗିଛି, ସବୁ ରୁମ୍ରେ ଲାଗିଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ସବୁ ରୁମ୍ରେ ସାନିଟାଇଜର୍ ରଖିଛୁ। ସବୁ ପିଲା ମାସ୍କ ପିନ୍ଧିଛନ୍ତି ଏବଂ ଯେଉଁ ପିଲା ଜଣେ ଅଧେ ପିନ୍ଧି ନାହାନ୍ତି, ଆମେ ତାଙ୍କୁ ମାସ୍କ ଯୋଗାଉଛୁ।
ବହୁତ ଭଲ ଭାବେ ହେଇଛି ଆଉ ବହୁତ ସହଜ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆଜି। ଆଉ ଆମେ ଭଲ ଭାବରେ, ଯେହେତୁ ପରୀକ୍ଷା ବହୁତ ସମୟ ମିଳିଥିଲା ପଢ଼ିବା ପାଇଁ, ସେଥିପାଇଁ ଆମେ ବହୁତ ଭଲ ଭାବରେ ପରୀକ୍ଷା ଦେଇଛୁ। ଅନଲାଇନ୍ ଏକ୍ଜାମ୍ ହେଲେ ବି ଆମକୁ ଯେଉଁ ସରକାର ବହୁତ ସମୟ ଦେଇଥିଲେ ପଢ଼ିବା ପାଇଁ, ସେଥିପାଇଁ ଆମେ ପରୀକ୍ଷା ଭଲ ଭାବରେ କରିଛୁ। ଯେହେତୁ 30% ସିଲାବସ୍ ଆମର କମି ଯାଇଥିଲା, ସେଥିପାଇଁ ବହୁତ ସହଜ କୋଶ୍ଚିନ୍ ମଧ୍ୟ ପଡ଼ିଥିଲା ଆମକୁ।
ତେବେ ଆଜି ପ୍ରଥମ ଦିନରେ ଛାତ୍ରୀଛାତ୍ରମାନେ ବେଶ ଉତ୍ସାହିତ ରହିଛନ୍ତି। ଯେହେତୁ 30% କୋର୍ସ ସେମାନଙ୍କର ପାଠ୍ୟକ୍ରମରୁ କମାଯାଇଥିଲା, ପରୀକ୍ଷାରେ ବହୁତ ଭଲ ହୋଇଛି ବୋଲି ସେମାନଙ୍କର ମତାମତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରସାଦଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।